ଯୋଡ଼ା-ଲକ୍ଷାଧିକ ଟଙ୍କାର କାଠ ସହିତ ତିନି ଗିରଫ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ପୁଣି ଏକ ଚୋରା କାଠ ପଟା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରି ଲକ୍ଷାଧିକ ଟଙ୍କାର କାଠ ପଟା ସହ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଝାଡ଼ଖଣ୍ଡରୁ ଯୋଡ଼ା ଆସୁଥିଲା ଗାଡ଼ିଟି। ଗତକାଲି ରାତିରେ ପେଟ୍ରୋଲିଂ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଜଙ୍ଗଲ ବିଭାଗ ଖବର ପାଇ ସମ୍ପୃକ୍ତ ଗାଡ଼ି ଉପରେ ଚଢ଼ାଉ କରିଥିଲେ ଓ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରା କାଠ ଓ ଗାଡ଼ିକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। Bureau report, KD news Odia.